ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଏହି ସମୟରେ ବଉଳା କୁମ୍ଭୀରମାନେ ହିଂସ୍ର ହେଉଥିବାରୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ବନ ବିଭାଗ ଭିତରକନିକାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିଥାଏ। କୁମ୍ଭୀରମାନଙ୍କ ମିଳନ ପ୍ରକ୍ରିୟା ପରେ ମା କୁମ୍ଭୀର ନଦୀ ଜୁଆର ମାଡ଼ୁନଥିବା ଉଚ୍ଚ ସ୍ଥାନ ଦେଖି ହେନ୍ତାଳ ଖରଖରି ପତ୍ରରେ ବସା ବାନ୍ଧି ଅଣ୍ଡା ଦାନ କରିଥାଏ। ଅଣ୍ଡାରୁ ଛୁଆ ଫୁଟିବା ପରେ ମା କୁମ୍ଭୀର ଛୁଆକୁ ନେଇ ନଦୀରେ ଛାଡ଼ିଥାଏ। ଏହି ସମୟରେ କୁମ୍ଭୀର ଆକ୍ରମଣର ସମ୍ଭାବନା ଥିବାରୁ ନଦୀକୂଳିଆ ଗ୍ରାମବାସୀମାନଙ୍କୁ ନଦୀକୁ ଯିବାକୁ ବାରଣ କରିଛି ରାଜନଗର ବନ ବିଭାଗ।
ଭିତରକନିକା I mean ମେ, ଜୁନ୍, ଜୁଲାଇ 3 ମାସରେ ବନ୍ଦ ରହିବି। ମେ 1 से ଜୁଲାଇ 31 तक ବନ୍ଦ ରହିବି। ସେ जो हमारा କୁମ୍ଭୀର ଅଛି, କୁମ୍ଭୀର ବ୍ରିଡ଼ିଂ ସିଜନ୍ ଅଛି, ବ୍ରିଡ଼ିଂ और ନେଷ୍ଟିଂ ହେବ, ସେ ପ୍ରୋଟେକ୍ସନ୍ ପାଇଁ ଆମେ ମ୍ୟାନେଜମେଣ୍ଟ ପ୍ଲାନ୍ରେ ବି ଅଛି, ପ୍ରେସକ୍ରିପସନ୍ ଅଛି କି जो ବ୍ରିଡ଼ିଂ ସିଜନ୍ ଟାଇମ୍ରେ କିଛି टूरिज्म प्रेशर नहीं होना चाहिए। इसलिए ଭିତରକନିକା 3 ମାସ ଆମେ ବନ୍ଦ ରହିବି। PCCF office से भी ऑर्डर ଆସୁଛି, ଆମେ ତ ନୋଟିସ୍ ଆମେ ଅଲରେଡ଼ି ଆମେ କମ୍ୟୁନିକେଟ୍ କରୁଛି।
ଅଧିକ ଆଲୋଚନା କରିବା, ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଭିତରକନିକା କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ, କ'ଣ ସୂଚନା?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ ପର୍ଯ୍ୟଟକମାନେ ଭିତରକନିକାରେ ରାତ୍ରି ଯାପନ କିମ୍ବା ଦିନରେ ପରିଭ୍ରମଣ କରିପାରିବେ ନାହିଁ, କାରଣ ଏହି ସମୟରେ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିଥାଏ। କୁମ୍ଭୀରମାନଙ୍କ ପ୍ରଜନନ ଋତୁ ସମୟରେ କୁମ୍ଭୀରମାନେ ହିଂସ୍ର ଥାଆନ୍ତି, ସେଥିପାଇଁ ଆକ୍ରମଣ କରିବାର ସମ୍ଭାବନା ଥାଏ। ତେଣୁକରି ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥାଏ। କିନ୍ତୁ ଯୋଉ ନଦୀକୂଳିଆ ଗାଁ ଗୁଡ଼ିକ ରହିଛି, ସେହି ସ୍ଥାନ ମାନଙ୍କରେ ମଧ୍ୟ ଏହି ସମୟରେ କୁମ୍ଭୀର ମାନଙ୍କର ଆକ୍ରମଣ ସଂଖ୍ୟା ବୃଦ୍ଧି ପାଇଥାଏ, ଲୋକମାନେ ମୃତାହତ ହୋଇଥାନ୍ତି। ତେଣୁକରି ବନ ବିଭାଗ ଆଗୁଆ ବିଭିନ୍ନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ସଚେତନ କରାଯିବା କଥା ହେଉ କିମ୍ବା ଅଧିକ ପଦକ୍ଷେପ କଣ ନିଆଯାଇପାରିବ, କୁମ୍ଭୀରମାନେ ଆକ୍ରମଣ କରିବେ ନାହିଁ, ଲୋକମାନେ ନଦୀକୂଳିଆ ଲୋକମାନେ କିପରି ଭାବେ ସୁରକ୍ଷିତ ରହିବେ, ଏ ଦିଗ ପ୍ରତି ବନ ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ। ତ୍ରିଲୋଚନ ଦାସ ଥିଲେ, ସମ୍ପର୍କ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଥିଲେ, ପର୍ଯ୍ୟଟକଙ୍କ ପାଇଁ ତ ଭିତରକନିକା ମନା, ତା ଛଡ଼ା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି।